ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତ 10 ଦିନରେ 9.6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି ରାତିର ତାପମାତ୍ରା। ଆଜି ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡିସେମ୍ବର 1ରେ 22.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଡିସେମ୍ବର 2 ତାରିଖରେ 21 ଡିଗ୍ରୀ, 3 ତାରିଖରେ 17.2 ଡିଗ୍ରୀ, 4 ତାରିଖରେ 17 ଡିଗ୍ରୀ, 5 ତାରିଖରେ 15 ଡିଗ୍ରୀ, 6 ତାରିଖରେ 14.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 7 ତାରିଖରେ 13.4 ଡିଗ୍ରୀ, ଡିସେମ୍ବର 8ରେ 13.6, ଡିସେମ୍ବର 9 ତାରିଖରେ 15 ଡିଗ୍ରୀ ଏବଂ 11 ତାରିଖ ଅର୍ଥାତ୍ ଆଜି 13 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ସକାଳ 5ଟା 30 ସୁଦ୍ଧା ତାପମାତ୍ରା 8.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ତଳମୁହାଁ ହେବାରେ ଲାଗିଛି ପାରଦ। ଥଣ୍ଡାରେ ଥରଉଛି ରାଜଧାନୀକୁ। ଏଥିସହିତ ଯଦି ଉପାନ୍ତ ଅଞ୍ଚଳକୁ ଦେଖିବେ, କନ୍ଧମାଳ ଭଳି ଅଞ୍ଚଳକୁ ଦେଖିବେ, ସେଠି ତ ଥଣ୍ଡା ତାର ସବୁ ପ୍ରକାରର ସ୍ଥିତି ବା କର୍ଫ୍ୟୁ ଜାହିର କରୁଛି ଆଉ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକମାନେ ନିଆଁ ପୁଉଁଛନ୍ତି। ଏସବୁ ଭିତରେ ଥଣ୍ଡା ଜାଡ଼ରେ ଜଳସଡ଼ ହେଉଛନ୍ତି, ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଉଛି। କୁହୁଡ଼ି କିଭଳି ଭାବରେ କଲବଲ କରୁଛି ଏବଂ ଦୃଶ୍ୟମାନ ଯେଉଁ ଦୂରତା ରହିଛି ତାହା କମୁଛି। ଏସବୁ ଭିତରେ ପରିବହନ ବିଭାଗ ମଧ୍ୟ ଗାଡ଼ି ଚାଳକମାନଙ୍କୁ ସତର୍କ କରିଛି ଯେ ଅତ୍ୟନ୍ତ ଘନ କୁହୁଡ଼ିରେ ବିଶେଷ କାମ ନଥିଲେ କୁଆଡ଼ୁ ଯାଆନ୍ତୁ ନାହିଁ, ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ, ଏସବୁ କ୍ଷେତ୍ରକୁ ଧ୍ୟାନ ଦିଅନ୍ତୁ। ରାସ୍ତାର ସୁରକ୍ଷା ଜୀବନର ରକ୍ଷା, ଆଉ ଜୀବନ ସୁରକ୍ଷିତ ରହିଲେ ଆପଣ ପ୍ରତ୍ୟେକ ସମୟରେ ଗାଡ଼ିରେ ଯାତାୟାତ କରିପାରିବେ। କିନ୍ତୁ ଜୀବନକୁ ଅସୁରକ୍ଷିତ କରିକି କୁଆଡ଼େ ଯାଆନ୍ତୁ ନାହିଁ, କାହିଁକିନା ପ୍ରବଳ ଥଣ୍ଡା କୁହୁଡ଼ି ଲାଗି ରହିଛି। ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତ 10 ଦିନରେ 9.6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି ରାତିର ତାପମାତ୍ରା। ଆଜି ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡିସେମ୍ବର 1ରେ 22.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଡିସେମ୍ବର 2 ତାରିଖରେ 21 ଡିଗ୍ରୀ, 3 ତାରିଖରେ 17.2 ଡିଗ୍ରୀ, 4 ତାରିଖରେ 17 ଡିଗ୍ରୀ, 5 ତାରିଖରେ 15 ଡିଗ୍ରୀ, 6 ତାରିଖରେ 14.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 7 ତାରିଖରେ 13.4 ଡିଗ୍ରୀ, ଡିସେମ୍ବର 8ରେ 13.6, ଡିସେମ୍ବର 9 ତାରିଖରେ 15 ଡିଗ୍ରୀ ଏବଂ 11 ତାରିଖ ଅର୍ଥାତ୍ ଆଜି 13 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ସକାଳ 5ଟା 30 ସୁଦ୍ଧା ତାପମାତ୍ରା 8.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ତଳମୁହାଁ ହେବାରେ ଲାଗିଛି ପାରଦ। ଥଣ୍ଡାରେ ଥରଉଛି ରାଜଧାନୀକୁ। ଏଥିସହିତ ଯଦି ଉପାନ୍ତ ଅଞ୍ଚଳକୁ ଦେଖିବେ, କନ୍ଧମାଳ ଭଳି ଅଞ୍ଚଳକୁ ଦେଖିବେ, ସେଠି ତ ଥଣ୍ଡା ତାର ସବୁ ପ୍ରକାରର ସ୍ଥିତି ବା କର୍ଫ୍ୟୁ ଜାହିର କରୁଛି ଆଉ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକମାନେ ନିଆଁ ପୁଉଁଛନ୍ତି। ଏସବୁ ଭିତରେ ଥଣ୍ଡା ଜାଡ଼ରେ ଜଳସଡ଼ ହେଉଛନ୍ତି, ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଉଛି। କୁହୁଡ଼ି କିଭଳି ଭାବରେ କଲବଲ କରୁଛି ଏବଂ ଦୃଶ୍ୟମାନ ଯେଉଁ ଦୂରତା ରହିଛି ତାହା କମୁଛି। ଏସବୁ ଭିତରେ ପରିବହନ ବିଭାଗ ମଧ୍ୟ ଗାଡ଼ି ଚାଳକମାନଙ୍କୁ ସତର୍କ କରିଛି ଯେ ଅତ୍ୟନ୍ତ ଘନ କୁହୁଡ଼ିରେ ବିଶେଷ କାମ ନଥିଲେ କୁଆଡ଼ୁ ଯାଆନ୍ତୁ ନାହିଁ, ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ, ଏସବୁ କ୍ଷେତ୍ରକୁ ଧ୍ୟାନ ଦିଅନ୍ତୁ। ରାସ୍ତାର ସୁରକ୍ଷା ଜୀବନର ରକ୍ଷା, ଆଉ ଜୀବନ ସୁରକ୍ଷିତ ରହିଲେ ଆପଣ ପ୍ରତ୍ୟେକ ସମୟରେ ଗାଡ଼ିରେ ଯାତାୟାତ କରିପାରିବେ। କିନ୍ତୁ ଜୀବନକୁ ଅସୁରକ୍ଷିତ କରିକି କୁଆଡ଼େ ଯାଆନ୍ତୁ ନାହିଁ, କାହିଁକିନା ପ୍ରବଳ ଥଣ୍ଡା କୁହୁଡ଼ି ଲାଗି ରହିଛି।